କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ 15,91,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ବ୍ୟାପିବା ସହ ଆମେରିକା ଓ ୟୁରୋପର ଅନେକ ଦେଶରେ ଦୈନିକ ସଂକ୍ରମଣ ରେକର୍ଡ କରିଛି। ଆମେରିକାରେ ଗତ 24 ଘଣ୍ଟାରେ 4,65,000 ନୂଆ ମାମଲା। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 1674 ଜଣ। ହସ୍ପିଟାଲରେ ବେଡ୍ ନାହିଁ, ତ୍ରାହି ତ୍ରାହି ଡାକୁଛି ୟୁରୋପ। ଫ୍ରାନ୍ସରେ ସଂକ୍ରମଣ ବ୍ରେକ୍ ଫେଲ୍। 24 ଘଣ୍ଟାରେ 2,08,099 ସଂକ୍ରମିତ ଚିହ୍ନଟ। ଜାନୁଆରୀରେ ଫ୍ରାନ୍ସର ଦୈନିକ ସଂକ୍ରମଣ 2.5 ଲକ୍ଷ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ବ୍ରିଟେନ, ଇଟାଲୀ, ଗ୍ରୀସ୍ ଓ ପର୍ତ୍ତୁଗାଲରେ ଓମିକ୍ରନ୍ ବିସ୍ଫୋରଣ। ବ୍ରିଟେନରେ 24 ଘଣ୍ଟାରେ 1,83,000 କେସ୍। ଅଷ୍ଟ୍ରେଲିଆରେ ମଧ୍ୟ ବିସ୍ଫୋରକ ସ୍ଥିତି। ମାମଲା ବଢ଼ିବା ସହିତ ହସ୍ପିଟାଲାଇଜେସନ ବଢ଼ିଛି। ତେବେ ଆଶ୍ୱସ୍ତିର କଥା, ଡେଲ୍ଟା ଭ୍ୟାରିଆଣ୍ଟ ଭଳି ଗୁରୁତର କରୁନି ଓମିକ୍ରନ୍। କିନ୍ତୁ ସଂକ୍ରମଣ ବଢ଼ିବା ସହ ମେଡିକାଲ ଉପରେ ଚାପ ବଢ଼ିବାର ଆଶଙ୍କା ବଢ଼ିଯାଇଛି। ଓମିକ୍ରନ୍ ବିପଦ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଛି ଏବଂ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଆମେରିକା ଏବଂ ୟୁରୋପର ଅନେକ ଦେଶରେ ବ୍ରେକ୍ ଫେଲ୍ ହୋଇଛି ସଂକ୍ରମଣ। ଡକ୍ଟର ଚୌଧୁରୀ, ସ୍ଥିତି ନିହାତି ଗମ୍ଭୀର କହିପାରିବା ଆମେ?
ନିଶ୍ଚିତ ଭାବରେ ଗମ୍ଭୀର ଏବଂ ବହୁତ ଚିନ୍ତାଜନକ ବି। ଯେମିତି ଆମେ ଆଶା କରୁଥିଲେ, ଏଇ ଯୋଉ ଓମିକ୍ରନ୍ ଭାଇରସ ଡେଲ୍ଟା ଭାଇରସଠୁ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ରଗତିରେ ବ୍ୟାପୁଛି, ଅଧିକ ବଂଶ ବିସ୍ତାର କରୁଛି, 2-3 ଦିନରେ ତାର ଡବଲିଂ ଟାଇମ ହେଇଯାଉଛି, ଦୁଇ ଗୁଣା ବୃଦ୍ଧି ପାଉଛି। ସେ ସବୁ ଜିନିଷ ଓମିକ୍ରନ୍ ଭାଇରସ ଧୀରେ ଧୀରେ ସବୁଦିନ ପ୍ରମାଣିତ କରୁଛି। ବିଶ୍ୱରେ କେସ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଆପଣ ଆମେରିକାନ କଣ୍ଟ୍ରି କଥା କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, କୌଣସି ଦେଶରେ କଣ୍ଡିସନ କିଛି ଭଲ ନାହିଁ। ଏବଂ କେବଳ ସେତିକି ନୁହେଁ, ବିଶ୍ୱର ସବୁ ଦେଶରେ ଧୀରେ ଧୀରେ ଓମିକ୍ରନ୍ ଭାଇରସ ମାଡ଼ିଯିବ ଏବଂ ବହୁତ କମ ଦିନ ଭିତରେ, ଆଉ ଦେଢ ମାସ 2 ମାସ ଭିତରେ ଡେଲ୍ଟା ଭାଇରସ ଲୋପ ପାଇ ସବୁ ଜାଗାରେ ଓମିକ୍ରନ୍ ଭାଇରସ ହିଁ ଆସିଯିବ ଏବଂ ଆମ ଦେଶର ବି କଣ୍ଡିସନ ସେୟା ହବ ଆଉ ଲାଗୁଛି ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସ ସୁଦ୍ଧା। ଆଉ ଯେମିତି ଆପଣ କହିଲେ, ଯଦିଓ ଏଠାରେ ରୋଗୀ ଗୁରୁତର ହଉନାହାନ୍ତି, ସିରିୟସ ବେଶୀ ହଉନାହାନ୍ତି, ମୋର୍ଟାଲିଟି କିମ୍ବା ଫାଟାଲିଟି ବହୁତ କମ ଅଛି, କିନ୍ତୁ ଯଦି ସଂକ୍ରମଣ ବହୁତ ଗୁଣା ବୃଦ୍ଧି ପାଏ, ଅତ୍ୟଧିକ ବୃଦ୍ଧି ପାଏ, ତ ନିହାତି ଭାବରେ ହସ୍ପିଟାଲାଇଜେସନ କିମ୍ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଚାପ ଆସିବ, ଯୋଉଟା କି ଯାହା ବି ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିପଦ ସାବ୍ୟସ୍ତ ହେଇପାରିବ। ଯଦି ଆପଣ ଦେଖୁଛନ୍ତି, ଆମେରିକା କିମ୍ବା ବ୍ରିଟେନ ଭଳିଆ କଣ୍ଟ୍ରିରେ, ଯୋଉମାନେ ହାଇଲି ଡେଭଲପ କଣ୍ଟ୍ରି, ଯୋଉମାନଙ୍କ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଧିକା ଅଛି, ସେମାନେ ସଂକ୍ରମଣକୁ ରୋକି ପାରୁନାହାନ୍ତି କିମ୍ବା ହସ୍ପିଟାଲାଇଜେସନ ପ୍ରେସରକୁ ରୋକି ପାରୁନାହାନ୍ତି। ଯଦି ଭାରତରେ ସେଇଭଳିଆ ଆଉଟବ୍ରେକ୍ ହୁଏ, ତ ନିହାତି ଭାବରେ ଭୟାବହ ପରିସ୍ଥିତି ହବ। ତେଣୁ ଆମକୁ ଏବେଠୁ ହିଁ ସବୁବେଳେ ଯୋଉ ଆମେ ଓମିକ୍ରନକୁ ବହୁତ ଲାଇଟଲି ନେଇଯାଉଛେ କିମ୍ବା ଗୋଟେ ବହୁତ ଗୋଟେ କୋହଳ ମନୋଭାବ ପଳେଇ ଆସିଛି କୋଉଠି ନା କୋଉଠି ସମସ୍ତଙ୍କର, ତେଣୁ ଯାହା ବି ହେଲେ ଆମକୁ ଏବେଠୁ ସତର୍କ ହବାକୁ ପଡିବ। ପାଶ୍ଚାତ୍ୟ ଦେଶର କଣ୍ଡିସନ ଦେଖି ଆମେ ଯଦି ଏବେଠୁ ସତର୍କ ହବା, ନିହାତି ଭାବରେ ମୁକାବିଲା କରିପାରିବା। ଯଦି ଆମେ କୋହଳ ହବା, ଭାବିବା ହଁ ଓମିକ୍ରନ ଗୁରୁତର ହଉନାହାନ୍ତି, ଲୋକ ଡେଥ୍ ହଉନାହାନ୍ତି, ତ ଏଇ ମନୋଭାବ ହିଁ ନିହାତି ଭାବରେ ଗୋଟେ ଭାରତରେ କିମ୍ବା ଆମ ରାଜ୍ୟରେ କିଛି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଏବେ ହିଁ ସମୟ ଆସିଛି। ଏଇ 2 ମାସ ଆମକୁ ଗୋଟେ ନିର୍ଣ୍ଣାୟକ ମାସ, ଘଡ଼ିସନ୍ଧି ମାସ ବାରମ୍ବାର ସୂଚେଇ ଦଉଛି ବିଭିନ୍ନ
ଡକ୍ଟର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଦେଶ ପାଇଁ, କାରଣ ଆମେରିକା ଏବଂ ୟୁରୋପର ଅନେକ ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଆମ ଦେଶରେ ମଧ୍ୟ ସତର୍କ ସଚେତନ ରହିବାର ଲୋକମାନେ ନିହାତି ଆବଶ୍ୟକତା ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଗତ 24 ଘଣ୍ଟାରେ ବିଶ୍ୱବ୍ୟାପୀ 15,91,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆମେରିକା, ୟୁରୋପର ଅନେକ ଦେଶରେ ଦୈନିକ ସଂକ୍ରମଣ ରେକର୍ଡ କରିଛି। କ୍ରମାଗତ ତୃତୀୟ ଦିନ ପାଇଁ ବିଶ୍ୱରେ 10 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଛି।